ଆମର ଦାବି ନ୍ୟାଯ୍ୟ ଦାବି, ପୌରପାଳିକା ମାନିନିଅ। ଶ୍ରମିକ ହିତଙ୍କ ଦାବି ମାନିନିଅ।
ନଭେମ୍ବର 26 ତାରିଖ ଦିନ ଦିନ 3ଟା ବେଳେ ଡାଲମିଆ ଭାରତ ଫାଉଣ୍ଡେସନର ଯେଉଁ କନଭର ବେଲ୍ଟ ଯାଇଛି ଲାଇନ୍ 1 ଲାଇନ୍ 2କୁ ଯେଉଁ ମାଲ ପରିବହନ ହୁଏ, ଦିନ 3ଟା ବେଳେ ସେ ଭୁଷୁଡ଼ି ପଡ଼ିଥିଲା। 48 ଘଣ୍ଟା ପରେ ସେ ରାସ୍ତା ଯେଉଁ ଜାମ୍ ଥିଲା, ରାସ୍ତା ସଫା ହେଲା, ଲୋକ ଯିବା ଆସିବା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଲାଇନ୍ 2ର ଯେଉଁ ଲେବରମାନେ ଆସିଛନ୍ତି ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଅଫିସକି, ଇଓକୁ ତାଙ୍କ ଦାବିପତ୍ର ଜଣାଇବେ। ତାଙ୍କର ମଜଦୁର ସଂଘ ବି ଆସିଛନ୍ତି। ଶତାଧିକ ଲେବର ଆସିକି ଯେଉଁ ମ୍ୟୁନିସିପାଲିଟି ଅଫିସରେ ଧାରଣା ଦେଇଛନ୍ତି ଯେ ଆମକୁ ପରମିସନ୍ ଦିଆଯାଉ, ଆଉ ଥରେ ଆମ କନଭର ବେଲ୍ଟ ତିଆରି ହେଉ ଆଉ ପ୍ଲାଣ୍ଟ ଚାଲୁ। ଯଦି ପରମିସନ୍ ନ ମିଳେ ତାହେଲେ ଆମେ ନେତା ମନ୍ତ୍ରୀ ପାଖେ ଯିବୁ ଆଉ ରାଜରାସ୍ତା ବୁଲିବାକୁ ପଛେଇବନି। ଏହି ପରିପ୍ରେକ୍ଷୀରେ ଆମ ପାଖରେ ଅଛନ୍ତି ମଜଦୁର ସଂଘର ସଭାପତି, ପଚାରି ବୁଝିବା। ସାର୍, ସ୍ୱାଗତ କରୁଛି ରିପୋର୍ଟର୍ସ ଟୁଡେ। କ'ଣ କହିବେ, ଆଜି ମ୍ୟୁନିସିପାଲିଟି ଅଫିସ କ'ଣ ପାଇଁ ଆସିଛନ୍ତି?
ମୁଁ ଗୋଟେ ଡାଲମିଆର ଯେଉଁ ଏଇଠି ସିମେଣ୍ଟ ପ୍ଲାଣ୍ଟ ଅଛି ଆମ ରାଜଗାଙ୍ଗପୁରର, ସେଇଠି ଆମର ଗୋଟେ ଅନୁଷ୍ଠାନ ଅଛି ଗାଙ୍ଗପୁର ଶ୍ରମିକ ସଂଘ, ତାର ମୁଁ ଡେପୁଟି ଜେନେରାଲ ସେକ୍ରେଟାରୀ ଅଛି। ଆମ ପ୍ଲାଣ୍ଟରେ 3000 ଲୋକ କାର୍ଯ୍ୟରତ ଅଛନ୍ତି। ତେଣୁକରି 3000 ଲୋକଙ୍କ ପଛରେ କମ୍ ସେ କମ୍ 12,000 ଲୋକଙ୍କର ପେଟ ଚାଲୁଛି। ସେଥିପାଇଁ ଆମକୁ ଏ ଯେଉଁ ଦାୟିତ୍ୱ ଅଛି, ସମ୍ପୂର୍ଣ୍ଣ ଭାବେ ଚିନ୍ତା କରିକି ଭାବିକି ଆମେ ଏଇଠି ଆଜି ଆସିକି ଛିଡ଼ା ହେବା ପାଇଁ ବାଧ୍ୟ ହେଇଯାଇଛୁ। ଆମର 2009 ମସିହାରେ ଯେତେବେଳେ ଲାଇନ୍ 2 ପ୍ରୋଜେକ୍ଟ ଆସିଲା, ଏ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ପରମିସନ୍ ଦେଇଥିଲା ଆମ ମ୍ୟାନେଜମେଣ୍ଟକୁ, ଗୋଟେ ଗ୍ୟାଲେରୀ ପକାଅ ଯେଉଁଥିରେ କି ର ମେଟେରିଆଲଟା ଯିବ ଲାଇନ୍ 1 ଟୁ ନେଇ ଲାଇନ୍ 1 ଟୁ ନେଇକି ଲାଇନ୍ 2 ପର୍ଯ୍ୟନ୍ତ। ସେ ର ମେଟେରିଆଲ ସେଇଠି ପହଞ୍ଚିଲେ ଯାଇକି ପ୍ରଡକ୍ସନଟା ହେବ। ଏବେ କିଛି କାରଣ ସେ ଗ୍ୟାଲେରୀଟା ପଡ଼ିଗଲା, ଯେହେତୁରେ କି ଆମର ପ୍ଲାଣ୍ଟଟା ବନ୍ଦ ହେଇଛି। ଆଉ ମ୍ୟୁନିସିପାଲିଟି ସେତେବେଳେ ଯେଉଁ NOC ଦେଇଥିଲେ 2009 ମସିହାରେ, ତାକୁ ଏବେ ଖାରିଜ କରିଦେଇଛନ୍ତି। ସେ NOC ଖାରିଜ ଯଦି ହେଇଗଲା, ଏବେ ସେ ଗ୍ୟାଲେରୀ କାମ ଆଉ ଆମ ମ୍ୟାନେଜମେଣ୍ଟ କରିପାରିବନି। ଆମ କମ୍ପାନୀଟା ଫେର ଚାଲିବା ପାଇଁ ଅସୁବିଧା, ଆମେ ଆଉ ଚଲେଇ ପାରିବୁନୁ। ତ ଏତେ ଏତେ ଲୋକଙ୍କର ଯେଉଁ ପେଟରେ ଯେଉଁ ଲାଟଟା ପଡ଼ିଯିବ, ଏ ମ୍ୟୁନିସିପାଲିଟିକୁ ଆମର ଅନୁରୋଧ ଅଛି। ତେଣୁକରି ଆମେ ଏଠି ଦରଖାସ୍ତ ନେଇକି ଆସିଛୁ, ଆମର ଦାବିକୁ ମାନନ୍ତୁ, ଆମ କମ୍ପାନୀକୁ NOC ଦିଅନ୍ତୁ ଆଉ ସମ୍ପୂର୍ଣ୍ଣ ଭାବେ ଆମକୁ ସହଯୋଗ କରନ୍ତୁ ସେ ଗ୍ୟାଲେରୀକୁ ବସେଇବା ପାଇଁ, ଯେଥିରେ କି ଯେଉଁ 12,000 ଲୋକଙ୍କର ପେଟ ଚାଲୁଥିଲା ସେ ଲୋକ ଆରାମସେ ଶାନ୍ତି ଭାବରେ ରହିବେ ଆଉ ଲୋକଙ୍କର କାହାର କାମଟା ଯିବନି, ସମସ୍ତେ ସୁଖୀରେ ରହିବେ, ଆପଣମାନେ ବି ସୁଖୀରେ ରହିବେ। ଧନ୍ୟବାଦ।
ଯେ କହୁଥିଲେ ଯେ ଆମକୁ ଅନୁରୋଧ କରୁଛନ୍ତି ମ୍ୟୁନିସିପାଲିଟିକି ଯେ ଆମକୁ NOC ଦିଆଯାଉ। ଯଦି NOC ଦିଆଯାଏ ତାହେଲେ 12,000 ଲୋକଙ୍କର ପରିବାରର ଭାତ ମାନେ ଚୁଲି ଜଳିପାରିବ। ଯଦି ନଦେବେ ତାହେଲେ 12,000 ଲୋକଙ୍କର ଯିବେ କୁଆଡ଼େ, ଭୋକିଲା ପେଟର ଏମାନେ ମରିବେ କି ବଞ୍ଚିବେ? ଏହି ପରିପ୍ରେକ୍ଷୀରେ ଆଉ ଜଣେ ଅଛନ୍ତି ଆମର ଶ୍ରମିକ, ଜଣେ ଲେବର ଅଛନ୍ତି, ଜଣେ ମାଆଟେ ଅଛନ୍ତି, ସ୍ୱାଗତ କରୁଛି। କ'ଣ କହିବେ, ଆଜି ମ୍ୟୁନିସିପାଲିଟି ଅଫିସ କ'ଣ ପାଇଁ ଆସିଛନ୍ତି?
ଯେଉଁ 26 ତାରିଖ ଆମର ଗ୍ୟାଲେରୀଟା ଭାଙ୍ଗି ଯାଇଛି, ସେଇଟା ଆଉ ଥରେ ପରମିସନ୍ ଦିଆଯାଉ ମ୍ୟୁନିସିପାଲିଟିରୁ, ସେଥିପାଇଁ ଆମେ ଆସିଛୁ ଏଠି।
ଯଦି ପରମିସନ୍ ନଦେଲା?
ଆମେ ଆସିକି ଏଠି ବସିବା।
କୋଉଠି ବସିବେ?
ମ୍ୟୁନିସିପାଲିଟି ପାଖରେ ବସିବା।
ଅନଶନ ହୋଇ ବସିବା।
କ'ଣ ବସିବେ?
ଆମେ ଅନଶନ ହୋଇ ପୁରା ପରିବାର ନେଇକି ଆସିବୁ ଆଉ ଏଠି ବସିବୁ।
ଦରକାର ପଡ଼ିଲେ ରାଜରାସ୍ତାର ବନ୍ଦ କରିବୁ।
ହଁ, ବନ୍ଦ କରିବୁ। ଦରକାର ପଡ଼ିଲେ ଆମେ ନବୀନ ପଟ୍ଟନାୟକ ଲଢ଼େଇ ଯିବୁ।
ହେଲେ ମ୍ୟୁନିସିପାଲିଟି କେବେ ଶୁଣିବ ଏଇ ଡାଲମିଆ ସିମେଣ୍ଟ ଭାରତର କନଭର ବେଲ୍ଟକୁ ପ୍ରତିଶ୍ରୁତି ଦେବ, ଆଉ କେବେ ଚାଲୁ ହେବ ଡାଲମିଆ ଭାରତ ଫାଉଣ୍ଡେସନ ଲାଇନ୍ 2? ରାଜଗାଙ୍ଗପୁର ଅଟଳ ବିହାରୀ ପଣ୍ଡା, ରିପୋର୍ଟର୍ସ ଟୁଡେ।